ଆଜି ବିଧାନସଭାରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଫୋକସ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ଗ୍ରାମୀଣ ବିକାଶ। ଚାରିଦଫା ଦାବିରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି 3 ପୋଲିସ କର୍ମଚାରୀ ସଂଘ। ଦାବି ପୂରଣ ନହେଲେ କଳାବ୍ୟାଚ୍ ପିନ୍ଧି ଡ୍ୟୁଟି କରିବାକୁ ଧମକ। କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ। ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିର ଓଡ଼ିଆ ଅଫିସର ଶାରଦା ଖଟୁଆଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଜବଲପୁର ଏସ୍ପି କହିଲେ ହତ୍ୟା। ଧନୁଷ ତୋପ ଜାଲ ଯନ୍ତ୍ରାଂଶ ନେଇ ସିବିଆଇ କରିଥିଲା ସମନ। ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଋଣ ଜାଲିଆତି ଅଭିଯୋଗ। ଜାଲ ପଟ୍ଟା ଏବଂ ପ୍ରମାଣପତ୍ରରେ ଋଣ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଲେ ବ୍ୟାଙ୍କ ନିର୍ଦ୍ଦେଶକ। 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରବର୍ଟ ଭଦ୍ରାଙ୍କୁ ଇଡିର ତନାଘନା। ହରିୟାଣା ଜମି ଦୁର୍ନୀତି ଓ ଲଣ୍ଡନରେ ସମ୍ପତ୍ତି କିଣା ମାମଲାରେ ପଚରାଉଚରା। ଅଭିଯୋଗ ଭିତ୍ତିହୀନ ଏବଂ ରାଜନୈତିକ ଆକ୍ରୋଶ କହିଲେ ରବର୍ଟ ଭଦ୍ରା। ଏବଂ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। Banning of unregulated deposit scheme 2018 ବିଲ୍ରେ ସଂଶୋଧନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ନିୟମ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।